ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ମାନେ ସମସ୍ତେ ଭଲରେ ଅଛୁ। ତ ଏଇଟା ହଉଛେ ନେକ୍ସଟ ଡେ ଭିଡ଼ିଓଟା। ତ ଏଇଟା ମୁଇଁ ଚନାଗିଲିକି ଆଇ ସାଇଲୁନ ଗାଧି ଗୁଧାକିରି, ଆଉ ଗାଧି ଗୁଧାକିରି ଆଇ ସାଇଲୁନ। ଏଇଟା ମୁଇଁ ମାଖାମୁଖି କରିନଥିଲି। ତାପରେ ଉତରା ବି ସେ ମୋର୍ ଭାଇମାନେ ତ ଶୋଇଛନ୍ ତାଲି। ତ ଏଇଟା ମୋର୍ ମା ତୋଲିକି ଆଣିଛେ ମୁନଗା ଶାଗ, ରନ୍ଧା ହେବା ଆଜି, ବାସି ଭାତ ଖିଆ ହେବା। ତ ମୁଇଁ କହିଲି ମୁନଗା ଶାଗ ଟିକେ ଆନବୁ ଯେ ରାନ୍ଧିଦେଲେ ବାସି ଭାତ ଖାଇବି ବୋଇଲେ ଏଇଟା ମୁନଗା ଶାଗ ତୋଲି ଆଣିଛେ। ତ ଯାଉଛେଁ ଏଇଟା ବାଛିବି ଏଛେନକା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ଶାଗ ବଛା ସରିଲାନ। ଆର୍ ମୋର୍ ମା ଯେ ପାନି ଛିନ୍ଦୁଛେ, ପାନି ଆସିଲାନ ଯେ। ଛିନ୍ଦି ସାଇଲୁ ମା? ବାଛି ସାଇଲି ଏଦେ। ନୁହେଁ ଆଉ ଉତରା ତାଲି, କେତେ ଲୋକ ଉତରାବି? ତୋର ପୁଅମାନେ ଯା ଉଠା। ଆୟାନ ବି ଦେଖ, ଏଟା ଗାଧି ସାରିଲାନ, ଆଉ ଏଟା ବିସ୍କୁଟ ନେଇକି ଆସିଲାନ ଖାଇବା ଯା। ଆନ, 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 ଫାଡ଼ି ଦେବି, ଆ, ଖାଇବୁ। ଦେ। କାଣା ଖାଇବୁ ପୁଅ? ପାର୍ଲେଜି ବିସ୍କୁଟ? କାଇଁ ବିସ୍କୁଟ ଏଟା? କାଇଁ ବିସ୍କୁଟ? କାଇଁ ବିସ୍କୁଟ କହିଦେ ତ। ଆଗ ଖା। ହଁ, ପିନ୍ଧି ଦେଇ ସାରିଲି। କାଁ ହଉଛି? କାଁ ହଉଛି?
ଚାଉଳ ଜିଲେବି।
ପଇସା ଦେଇଦେବୁ, ଦେଇଦେବି।
ହଁ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଉତରେଇ ଦଉଛେଁ ମୁଇଁ, ଆଉ ଏଇଟା ମୋର୍ ବଡ଼ ଭାଇକେ ଉତରେଇ ଦଉଛେଁ। ମୋର୍ ମା ଯେ ସାଡ଼େ ରନ୍ଧା ରୁନ୍ଧି କରୁଛେ। ଆଉ ତୁଇ ମୁଇଁ ଉତରେଇ ସାରିଲେ କିନ ଖାଇବି, ତୁଇ ଶାଗ ସୁଗା ରାନ୍ଧି ଦେଇଥା ବୋଲଛେଁ ବୋଇଲେ ସେ ରାନ୍ଧୁଛେ। ଆକ୍ଚୁଆଲି ଆଜି ଆର୍ ହେତେ ଭୋକ ନାଇଁ କରେ, ସେଦିନଟା ଯେନ୍ ଦିନଟା ସେଦିନ ହିଁ ଭୋକ ଲାଗ୍ସି। ତ ହେଥିର୍ ତ ଚନାଗିଲିକିରି ରାତି କେତେ ଗା 3:30, 4ଟା ହେଇଥିଲା ଏନ୍ତି ଯାଇଥିନୁ। ମୋର୍ ସାନମା ଉଠେଇ ଯାଇଥିଲେ, ମୋର୍ ମା ଆଉ ନାଇଁ ଯାଇନ, ମୋର୍ ସାନମା ଉଠେଇ ଯାଇଥିଲେ ବେଲେ କିନି ମୋର୍ ସାନମା ଘରକର୍ ସାଙ୍ଗରେ ହିଁ ପଳାଇଲି। ମୋର୍ ମା ଆଉ ନାଇଁ ଯାଥାଉ ବୋଇଲା। ତ ସେମାନେ ଉଠେଇ ଆଇଲେ ବୋଇଲେ କିନି ହେଟା ବନ୍ଧକେ ଯାଏସନ୍ କିନି ଏଇଟା ଚନାଗିଲି ବୋଇଲେ ବନ୍ଧକେ ଯାଇଥିଲୁ। ଆର୍ ହେଟା ଗାଧି ଗୁଧା କରି ଆସ୍ଲୁ, ଚନା ଚୁନି ଗିଲି ଗୁଲା କରି। ଆର୍ ହେଟା ମୁଇଁ ଶାଗ ସୁଗା ବାଛିଦେଲି, ମୋର୍ ମା ରନ୍ଧା ରୁନ୍ଧି କରୁଛେ। ଆଉ ମୁଇଁ ଏଇଟା ଉତରେଇ ଦଉଛେଁ, ଆଗ ଏଇଟା ବଡ଼ଟାକେ ଉତରେଇ ଦଉଛେଁ, ତାପରେ ସାନଟାକେ ଉତରାବି। ତ କାଲି ତ ରାତି କିନି ବହୁତ ବଢ଼ିଆ ଲାଗଲା ପୁରା, ସମସ୍ତେ ପୁରା ଆସିଥିଲେ କିନି, କେତେ କେତେ ବଢ଼ିଆ ଲାଗଲା ପୁରା। ଆର୍ ମୁଇଁ ତ ଆଜି ଉତରା ଉତରା କି ତ ଆଜି ଉପାସ ନାଇଁ ହୁଏ, କାଲ୍କି ଯିବି ବୋଲୁଛନ୍, ଘରେ ଲୋକେ ନାଇଁ ବୋଲୁଛନ୍, ଏଟା ରହ ଦିନ ଆଦୁ ବୋଲୁଛନ୍। ଆର୍ ଏଇନେ ଆମର୍ ପାଖେ ହେସି ଲକ୍ଷ୍ମୀ ପୂଜା ବି କିନି, ତ ଲକ୍ଷ୍ମୀ ପୂଜା ଦେଖି ଦୁଖାକି ଯିବୁ ବୋଲକ ମୁଇଁ ନାଇଁ ବୋଲୁଛେଁ। ଦେଖ କାଣା କାଣା ହଉଛେ ଯେ ଆଜି। କାଲି ତ ଉପାସ ଥିଲୁ, ହେଥିଗୁନୁ ଆଜି ଆଉ ନାଇଁ ଯା, ଦିନା ଦୂର ରହ ବୋଲୁଛନ୍। ଦେଖ କାଁ କାଁ ହଉଛେ ଯେ। ଆୟନ ବାପା ଫୋନ୍ କଲେନ କେଭେ ଆସ୍ବ ବୋଲିକିରି। ରାନ୍ଧି ରାନ୍ଧି ଖାଇବାଟା ମୁସ୍କିଲ୍ ନା, ହେଥିର୍। ତ ଏଇଟା ଦେଖ, ମୋର୍ ବଡ଼ ବାପାର ଝିଅ, ସେ ବି ଉତରେଇକିରି ଆସିଥିଲା ବୋଇଲେ କିନି ଏଇଟା ଚାଲ୍ ଭାତ ଯୋଡ଼େ ଖାଇଦେମା ବୋଇଲୁ। ହେଟା ମୋର୍ ମା ରାନ୍ଧି ରୁନ୍ଧା ସାରିଥିଲାନ ବୋଇଲେ ଏଇଟା ଦୁଇ ଜଣ ଭାତ ଖାଇ ଦଉଛୁଁ। ସେ ଯୁଡ଼େ ଖାଇବି, ମୁଇଁ ଖାଇଲିନ ଅଲରେଡ଼ି ବୋଇଲା ବୋଇଲେ କିନି ଚାଲ୍ ଯୁଡ଼େ ମୋର୍ ସାଙ୍ଗରେ ଖାଇଦେବୁ ବୋଇଲି, ବୋଇଲେ ହେଟା ସେ ଖାଇଦଉଛେ। ଆର୍ ସେ ମିଥୁନ୍ ବି ଆମର୍ ମୋର୍ ବଡ଼ ବାପା ପୁଅ, ସେ ବି ଖାଇବି ବୋଲବା ବୋଇଲେ କିନି ହେଟା ଯା ହାତ ଧୋଇକିରି ଆଇବୁ, ହେଟା ମୋର୍ ନାନୀ ବୋଲବା ବୋଇଲେ ସେ ବି ଆସ୍ବା, ହେଟା ଖାଇବା। ଭଲ୍ ଲାଗ୍ସି ମଜା ମିଲିମିଶିକିରି କିନି ମଜା ଲାଗ୍ସି ପୁରା ଏଇ ଟାଇମ୍ରେ। ଆର୍ ଏଇ ନାନୀ ବୋଧେ ବି 2 ଦିନ ରହିବା ଆଉ ସେ ପଲାବା। ଆଉ ମୁଇଁ ରହିବି ଦିନା ଦୁ ବୋଲଛନ୍, ଦେଖ କାଁ କାଁ ହଉଛେ ଯେ। ଆଉ ଭିଡ଼ିଓ ମାନେ ତ କରିଦଉଛେଁ, ଏଡ଼ିଟିଂ କରିକିରି ପକେଇ ହିଁ ନାଇଁ ପାରବାକ୍। ଇନେ ବି ସବୁବେଲେ ସନ୍ଧ୍ୟାରେ ଇନେ ମାଇକ୍ ଲଗାଉଛନ୍ କିନି ଭଏସ୍ ଓଭର୍ ହିଁ କରି ନାଇଁ ପାରବାକ୍। ପରେ ମା ଧୋଇ ଦେଇଥା। ରସ ନା ଟିକେ ଯା। ତ ଆମେ ଏଇଟା ମଟନ୍ ରନ୍ଧା ହଉଛି। ଦେଖୁନ୍ ସାଙ୍ଗମାନେ, ଆମର ଖିଆପିଆ ସରିଲା ଆଉ ଏଇଟା ମଟନ୍ ରାନ୍ଧୁଛେ। ମୋର୍ ମା ଏଇନେ ରନ୍ଧା ରୁନ୍ଧି ନାଇଁ କରସି, ଦେଖ କେନ୍ତା ଅବସ୍ଥା କରିକିରି ପକେଇଛେ। ଏଇନେ ନାଇଁ ରନ୍ଧା ରୁନ୍ଧି କରସି ସେ ହେନେ ରାନ୍ଧସି, ତାହାକେ ପରେ ହେନେ ଭଲ୍ ଲାଗ୍ସି। ଇନେ ଏମିତି ଠିଆ ହେଇକି ରାନ୍ଧବାର୍ ଲାଗି ତାହାକେ ପସନ୍ଦ ନାଇଁ। ଏଇଟା ତଥାପି ତଲେ ଗ୍ୟାସ୍ ଥିଲା, ମୁଁ ତଲେ ଗ୍ୟାସ୍ ଥିଲା ଯେ ଏଇଟା ଉପରକେ ଦେଇ ଦେଇଛେଁ। ଆର୍ ଆଜି ଇନ ଚଉତି ଦେବି ସବୁ ବୋଲଛେଁ, ଆହୁରି ମୋର୍ ମା'କୁ ଆର୍ ଉପରେ ରାନ୍ଧବୁ ବୋଲଛେଁ।
କାଁ କରବ କହ? ଆୟାନ ତ ଖାଲି ବୁଲୁଛେ ନା ଗୋ ମା? ଖେରଖେରେଇ ଗଲାନ ରେ ବୁଆ। ବାଟିଥିଲୁ କା?
କେତେ ଦେଇଥିଲି।
ନୁନ। Mutton, mutton. ମତେ ତ ଯେନ୍ ଝୁମରା ପୁରା ଲାଗୁଛେ ତାହେଲେ କି ନି ପୁରା ନାଇଁ କହନ। ବାସି ଭାତ ଖାଇଲେ ପୁରା ହେନ୍ତା ଲାଗ୍ସି ନି, ପୁରା ସେ ନିଶା ନିଶା ଲାଗୁଥିସି ନ ବୁଆ। ତ ମତେ ବାସି ଭାତ ତ ବହୁତ ଭଲ୍ ଲାଗ୍ସି ବି। ଆଉ ମୁନଗା ଶାଗ ଟମାଟୋ ଟୁମଟା ପୋଡ଼େଇଥିଲା ମୋର୍ ମା, ଓ ଯେନ୍ ଶାନ୍ତି ଲାଗ୍ଲା ପୁରା। ହେଟା ଟିକେ ଉଣ୍ଡିଲି ଆଉ ମୋର୍ ମା ହେଟା ଯା ମଟନ୍ ରାନ୍ଧବୁ ଯା, ସବୁ କରିଦେଲି ନ ବଇଲା ବେଲେ କି ନି, ଏଇଟା ତୁଇ ରାନ୍ଧ ବଇଲି, ନାଇଁ ନାଇଁ, ତୁଇ ରାନ୍ଧବୁ ଯା, ମତେ ଏଇଟା ବଇଲା। ଆଉ ଇ କଢ଼େଇ କିନି, କଢ଼େଇଟା ହଉଛେ ବେସିକାଲି ଆମର ଅଇଁସା ରାନ୍ଧବାର୍ ଲାଗି ହିଁ। ପୁରା ଅଇଁସା ରାନ୍ଧି ରାନ୍ଧି ଦେଖ ସେ କଢ଼େଇ ପୁରା ଗାଢ଼ ହେଇଗଲାନ, ହେଲେ ବି କଢ଼ା ନୁହେଁ ହୁଏ ତାଲି। ତ ଏଇଥିରେ ଆମର ମଟନ୍ ହିଁ ଖାଲି ରନ୍ଧା ହେସି ଆଉ ମାଛ ଆଉ ଚିକେନ୍ ତ ଆମ ଘରକେ ଅନା ନାଇଁ ଯାଇସି। ଅନା ନାଇଁ ଯାଇସି ବୋଇଲେ କାଣା କି ମୋର୍ ମା ଛିଏଁ ନାଇଁ କି ଖାଏ ନାଇଁ କି ଘରକେ ନାଇଁ ଢୁକେଇ ଦିଏ। ସେ ଘରକେ ଆନଲେ ବି ସେ ଛାତ ଉପରେ ଯାଇକି ରାନ୍ଧବ, ଆଉ ଯିଏ ରାନ୍ଧବ ସେ ଖାଇବ, ସେ ହିଁ ମାଜବ। ସେ ମୋର୍ ମା ଛିଆଁ ଛୁଇଁ କିଛି ହିଁ ନାଇଁ କରେ। ମଟନ୍ଟା ଛିଆଁ ଛୁଇଁ କର୍ସି, ମଟନ୍ ଆଉ ମାଛ ଖାଇସି। ତ ମଟନ୍ ଆଉ ମାଛଟା କିନି ମୋର୍ ମା ଛିଆଁ ଛୁଇଁ କର୍ସି, ବାକି ଚିକେନ୍ଟା ସେ ଛିଏଁ ନାଇଁ। କୁହ।
ନାଇଁ, ନାଇଁ, ନାଇଁ।
ହଁ, କୁହ କୁହ।
ନାଇଁ ନାଇଁ, ହାତ ଲାଗିଯିବ ହାତ। ହୁଁ।
ବୁଆ।
ଲାଇନ୍ ଲାଗିଲେ ହାତ ଲାଗିଯିବା।
କାଁ ହେଲୁ?
ଲାଇନ୍। ହଁ, ଦାଦା। ଦାଦା ଗୋ, ଦାଦା ଗୋ, ଦାଦା ଗୋ।
ରହୁଛେ ରହୁଛେ ଆର୍ ଭାଇଲେଣ୍ଟ ହେଇଯାଉଛେ ପୁରା।
ବଡ଼ା ଲାଗିବ ଭାଇ, ଜଣା ପଡୁଛି।
ଆଁ ବା ଶାନ୍ତ ହବା ବୋଲଛନ୍ ସବେ। ହେଲା ଲାଗୁଛେ କର। ମାଂସ ହେଲେ ଆର୍ କିଛି ତୁନ ହିଁ ନାଇଁ ଖାଇବାକ ନାଇଁ କିନି କହ କେନ୍ତା ଯାଇ ମାନେ ମାଂସ ହେଲେ ଆର୍ ଅଲଗା ତୁନ ହିଁ ଆଉ ଇଚ୍ଛା ନାଇଁ ଲାଗ୍ସି।
ମାଛ ଡାଲି ଫିକିନି।
ଖାଇବୁ କା ପୁଅ ମାଂସ ଟିକେ ମାମୁଁ ମାନଙ୍କ ସାଙ୍ଗରେ? ତମ ସାମ୍ନାରେ ପ୍ରେସର କୁକରଟା ଥୁଆ ହେଇଛେ, ତମେ ଖାଇ ଖୁଆ ସାର, ଯାହା ବଲବା ଆମେ ଖାଇମୁ ନା ପୁଅ। ଏଇ ଧନ, ଏ ଶୁଣ, ଯା ମାମୁଁ ମାନଙ୍କ ସାଙ୍ଗେ ଟିକେ ଖାଇଦେବୁ ମଟନ୍ ଭାତ। ମଟନ୍ ଟିକେ ଖାଇବୁ ପୁଅ? ତ ଦେଖୁନ୍ ସାଙ୍ଗମାନେ, ଆମର ଖିଆ ପିଆ ସରିକି ଏଇଟା ଆମେ କୁସାରି ଖାଉଛୁ। ମୋର୍ ମା ଉଟକାଇ ଦଉଛେ, ମୁଇଁ ଏଇଟା ଖାଉଛୁ, ଆମେ ନାଇଁ ଉଟକାଇ ପାରବାକ। ଯେ ପାଞ୍ଚ ଆଗୁ କା କଣ ହକାକେ ହକାକେ। ହଁ, ବାବୁ ବସି ପଡ଼ছে। ହେଟା ମିଠା ଲାଗୁଛେ ମା, ଇଟା ମିଠା ଲାଗୁଛେ। ଏଇଟା ପାଞ୍ଚା ଲାଗଲା ଦେଲୁ ଯେ। ବଢ଼ାଲେ ବଢ଼ିଲା ନୁହେଁ ପଚାବୁ ଗୋ ମା।